ସାଙ୍ଗମାନେ, ମାଣବସା ଏମିତି ଏକ ଓଷା ଯାହାର କି ପୂର୍ବ ପ୍ରସ୍ତୁତି 8 ଦିନ ଆଗରୁ ହିଁ ଆମର ଲାଗିଯାଇଥିଲା। ଘର ଝଡ଼ା ଝଡ଼ି, ଧୁଆ ଧୋଇ, ଲିପା ପୋଛା ପୁରା ଦୀର୍ଘ 8 ଦିନ ପୂର୍ବରୁ ଲାଗିଲା। ଯେହେତୁ ଆମର ମଉଳା ଶ୍ରାଦ୍ଧ ନାହିଁ, ତେଣୁକରି ମାଣ ଓଷାକୁ ସବୁ ଘର ଦ୍ୱାର ଝଡ଼ାଝଡ଼ି, ଲିପା ପୋଛା ହେବ। ତ ସେସବୁ ଥିଲା ପୂର୍ବ ପ୍ରସ୍ତୁତି। ଆଉ ମାଣବସା ପୂର୍ବ ଦିନ ଏଠି ଠାକୁରାଣୀକି ଧୁଆଯାଇଛି ଆଉ ବଡ଼ ବୋଉକୁ ଜଗେଇକି ବସିଯାଇଛି। ମା ଆମର ଦିନ 11ଟାରୁ ଚିତା ପକାଇବା ଷ୍ଟାର୍ଟ କରିଦେଲେ। ଠାକୁର ଘର ପକେଇକି ଚଉରା ମୂଳ ସେ ଦିନକୁ ଦିନ ପକେଇ ଦେଇଥିଲେ। ତାପରେ ଏଠି ବିରି ଚାଉଳ ସମସ୍ତଙ୍କର ବତୁରା ହେଇଯାଇଛି ଠାକୁର ଘରେ। ଆଉ ଏଠି ମଣ୍ଡା ପିଠା ବୋଲି ଚାଉଳକୁ ଖେଳିଆ ହେଇଯାଇଛି। ତାପରେ ମୋତେ ସନ୍ଧ୍ୟାବେଳେ କହିଲେ, ତୁ ସିଡ଼ିରୁ ଚିତା ପକେଇ ପକେଇ ଆସିବୁ। କହିଲି, ହଉ ଠିକ୍ ଅଛି। ମୋତେ ତ ଏତେ ଭଲ ଚିତା ଆସେନି, ତଥାପି ଖାଲି ପୁରିବ ବୋଲିକା ସିଡ଼ି ପାହାଚଟା ସୁନ୍ଦର ଦେଖାଯିବ ବୋଲିକା ମୁଁ କ'ଣ କଲି ନା, ପୁରା ଉପରୁ ତଳ ପର୍ଯ୍ୟନ୍ତ ଚିତା ପକେଇ ପକେଇ ଆସିଲି। ଦେଖନ୍ତୁ ଚିତା, ଦେଖନ୍ତୁ, ଏସବୁ ଆମ ମା ଏଇ ଯାଇକା ପକେଇଛନ୍ତି। ଆଉ ଏଇଠୁ ମୁଁ ପକେଇ ପକେଇ ଯାଇଛି ପୁରା ଉପରକୁ। ଦେଖନ୍ତୁ, ଏଇଠୁ ମୋ ଚିତା, ମୁଁ କେତେ କେମିତିଆ ଚିତା ମୋତେ ଆଉଛି ଦେଖନ୍ତୁ। ଏଇଟା ମୋ ଝିଅ ପକେଇଛି ପାଦଟା, ଏଇଟା ମୁଁ ପକେଇଛି। ତାପରେ ଉପରୁ ଉପରୁ ପକେଇ ପକେଇ ଯାଇଛି। ତାପରେ ଏଠୁ ଆମ ଘର ସାଇଡ଼୍ରେ ସବୁ ମୁଁ ପକେଇ ଦେଇଛି ଚିତା ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ହେଉଛି ମୋ ରୁମ୍ରେ ପକେଇଛି। ତାପରେ ମା ସନ୍ଧ୍ୟାବେଳେ କ'ଣ କଲେ ନା, ସେ ଯେଉଁ ଚାଉଳ ଥିଲା ମଣ୍ଡା ପିଠା ବୋଲି, ତାକୁ ଗ୍ରାଇଣ୍ଡ
ଆଉ ମଣ୍ଡା ପିଠା ଏଇଥିରୁ ହେବ।
ମଣ୍ଡା ପିଠା ଆଉ ଆରିସା ପିଠା ବୋଲି। ତାପରେ ତାଙ୍କ କାମ ଥିଲା ଆରିସା ପିଠା। ଆରିସା ପିଠାଟା ମୋ ହାତରେ ଭାଗ ମାପ ହେବନି, ତେଣୁକରି ସେ ଆରିସା ପିଠା ଗଢ଼ି ଦେଇକି ଆଉ ଛାଣି ମଧ୍ୟ ସେ ଦେଇଥିଲେ।
ଏଠି ପ୍ରୋସେସିଂ। ବଡ଼ ବଡ଼ ପିଠା ହେଇଛି ଛାଡ଼।
ତାଙ୍କର ଏତିକିରେ କାମ ସମାପ୍ତ ହେଇଥିଲା। ତାପରେ ମୋ କାମ ଲାଗିଯାଇଥିଲା। ମୁଁ କ'ଣ କଲି ନା, ବିରି ଚାଉଳକୁ ଧୋଇକି ନଡ଼ିଆ କୋରେଇକି ଚିତଉ ପିଠା ଆଉ ଚକୁଳି ପିଠା ପାଇଁକା ବଟା ବଟି କରିଦେଇଥିଲି। ଆଉ ଦେଖନ୍ତୁ, ରାତି 12ଟା ପର୍ଯ୍ୟନ୍ତ ଆମ ଚିତା ଚାଲିଥିଲା ଦାଣ୍ଡରେ। ସାନ ଦିଦି ସମସ୍ତେ ମିଶିକି ପକାଉଥିଲା। ବହୁତ ବଢ଼ିଆ ଲାଗିଲା ସେଇ ସମୟଟା। ସକାଳୁ କେମିତି ଦେଖାଯାଉଛି ଚିତାଟା ଖାଲି ରାତିରେ ବର୍ତ୍ତମାନ ପଡ଼ିଛି ସବୁ ଓଦା ଓଦା।
ଭଲ ଫୁଲ କରିଛି ଦିଦି, ଲାଇଟ୍ ଆସୁନି ବା।
ଏତେ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏଇଆ କଷ୍ଟ ଯେ ମାଟି ଘର ଯେ ଝଟ କିଛି ନାହିଁ, ସିମେଣ୍ଟ ଘର ଚାଲି ପଡ଼ିଲା ପରେ ପୁରା ନଷ୍ଟ, ଆଉ କିଛି ନାହିଁ। ରାତିରେ ଚିତା ବହୁତ ସୁନ୍ଦର ଭାବେ ପକେଇ ହେଲା। ଆଉ ସକାଳର ଦୃଶ୍ୟ ଦେଖନ୍ତୁ, ଚିତା ସବୁ ଶୁଖିଯାଇଛି, ପୁରା ଦାଣ୍ଡଠୁ ଦେଖାଉଛି।
ସିଫ୍ଟିଂ କରିବାକୁ ଆସିଲି।
ପୁରା ଦାଣ୍ଡଠୁ ପୁରା ପଡ଼ିଛି ଦେଖନ୍ତୁ।
କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖିବା ପାଇଁ।
ପୁରା ଚିତା ସାନ ଦିଦି ବହୁତ ସୁନ୍ଦର ଚିତା ପକାନ୍ତି। ଏତେ ସୁନ୍ଦର ଭାବେ ପକେଇଛନ୍ତି ଚିତା। ଠାକୁର ଘର ଝୋଟି ଦେଖିବେ ଆହୁରି ବଢ଼ିଆ ଲାଗେ। ଠାକୁର ଘର ଦେଖିବେ ପୁରା ଆଖି ଲାଖିଯିବ, ଏତେ ସୁନ୍ଦର ଚିତା ସେ ପକେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ପକେଇଛନ୍ତି ଚିତା।
ସବୁଠୁ ବଢ଼ିଆ ହେଇଛି ମାଣବସା ଠାକୁରଙ୍କ ଚିତା ଆମର।
ତାଙ୍କ ହାତରେ କେତେ ସୁନ୍ଦର ଚିତା ହେଉଛି।
କ'ଣ ହେଇଛି ମୋ ଚିତା ଦିଦି ପକେଇଛି ପରିଶ୍ରମ କରିକି ଆଉ ସାନ ଦିଦି।
ମୋ ଦ୍ୱାରା ହେଲେ ଟିକେ ଏମିତି ହୁଅନ୍ତା। ତ ଆମେ ରାତି 3ଟାରୁ ଉଠିକି ଗାଧା ଗାଧି ହେଇଥିଲୁ। ଆଉ ମୁଁ ଗାଧେଇକି ରେଡ଼ି ହେଇକି ଟେନସନ୍ ହେଇଥିଲି, ଯେହେତୁ ପାଣି ଆସୁନଥିଲା। ଲୋକ ବାରମ୍ବାର ଫୋନ୍ କରି ମୋତେ ପୁରା ଅଧୈର୍ଯ୍ୟ କରିଦେଇଥିଲେ। ତ ଯାହା ହଉ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଥିଲି। ସମସ୍ତେ ଆମ ଘରେ ବି ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ। ତ ଆମେ ତାପରେ ଯାଇକି ମାଣ ବସିବା କାର୍ଯ୍ୟରେ ଲାଗିଯାଇଥିଲୁ। ତ ପ୍ରଥମେ ଆମେ କ'ଣ କଲୁ ନା, ସମସ୍ତେ ମିଶିକିରି ମାଣ ବସେଇ ଦେଇଥିଲୁ ଆଉ ମକର ଭୋଗ ଆମର କରିଦେଇ ଦେଇଥିଲୁ।
ନାଇଁ ନାଇଁ, ସବୁ ତ କରିସାରିଲେଣି, ଆଉ ତାଙ୍କ କଥାରେ ମୁଣ୍ଡ ବଥେଇ କ'ଣ ଦରକାର ଆଉ।
ତାପରେ ମୁଁ ଚାଲିଲି ମୋର ଠାକୁର ପୂଜିବାକୁ। ଆଉ ମୁଁ ଠାକୁର ଘରେ ମଧ୍ୟ ଠାକୁରଙ୍କୁ ଆଜି ବଢ଼ିଆ ଭାବରେ ସଜେଇ ଦେଇଛି ଆଉ ମକର ଚାଉଳ ବି ଠାକୁର ଘରେ ଭୋଗ କରିଦେଇଛି।
ବଢ଼ିଆ ଦେଖାଯାଉଛି ନା କ'ଣ? ଚାଲ।
ଭୋଗ କରିସାରି ଆସିଲା ପରେ
ଯା ଯାଉନୁ ଯା, ମୁଁ ଯାଇକି ଆକୁନି ମା ଭୋଗ ନେଇକି ଯିବେ ଆଉ।
ଚାହା ଟିକେ ଆଉ ଚୁଡ଼ା ଭଜା ଟିକେ କରିଦେଇଥିଲି।
ଆଉ ମୁଣ୍ଡ କଣ କୁଣ୍ଡେଇବୁ ଏଇଠୁ?
ଯେହେତୁ ରାତି 12:30ରେ ଶୋଇଛୁ, ସକାଳୁ 3ଟା ରାତିରୁ ଉଠିଲୁ ପୁରା ସମସ୍ତେ ଆସିଥିଲେ। ତ ଚାହା ପିଇକି ଟିକେ ରିଲାକ୍ସ ହେଇଗଲି। ତାପରେ ମୁଁ ଟିକେ ପୁର କରିବାରେ ଲାଗିଗଲି।
ବଡ଼ ହେଇଗଲା।
କାଜୁ, କିସମିସ୍, ଚିନି ଆଉ ନଡ଼ିଆ ଦେଇ ଗୋଟେ ବଢ଼ିଆ ଭାବେ ଗୋଟେ ପୁରଟେ କଲି। ଆଉ ଗୋଟେ ଛେନା ପୁର କରିବି। ତ ମୁଁ ଏଇ ପୁରଟା ଫାଷ୍ଟ କରିଦେଇକି ତାପରେ ଛେନା ପୁର ମୁଁ କରିବି। ଛେନା ପୁର ଆଜି ସିଝା ମଣ୍ଡାରେ ଦିଆହେବ ଆଉ ଏଇ ପୁରଟା ରହିବ କାକରା ପିଠାରେ ଦିଆହେବ। ଆଙ୍କର ଯେହେତୁ ଦିନ ବେଳା ସିଝା ପିଠା ଆଉ ସନ୍ଧ୍ୟାବେଳେ ସେ ଛଣା ପିଠା ପୂଜା ହେଉଛି, ତ ମୁଁ କହିଲି ପୁରଟା ଏକାଥରକେ କରିଦେବି, ଆଉ ଥରେ ଥରିକି କ'ଣ କରିବି କି? ତ ମୁଁ କହିଲି ହଉ, ବସିକି ଆଗ ଯାଉଛି ପୁରଟା ବଢ଼ିଆ ଭାବେ କରିଦେବି। ମା ସେପଟେ କ'ଣ କରୁଥିଲେ, ମୁଁ ପୁରଟା ବନେଇଦେଲି ଫାଷ୍ଟ ନଡ଼ିଆ ପୁରଟା। ତାପରେ ମୁଁ ଛେନା ପୁର ସେଇ ନଡ଼ିଆରେ କିଛି ରଖିଦେଇକି ତାପରେ ଛେନା ପକେଇକି ଗୋଟେ ଛେନା ପୁର ବନେଇଦେଲି। କଲା ଆସିକୁ ଏଠି ବଡ଼ ବୋଉର ସାନ ଦିଦିର ଦେଖନ୍ତୁ ମୁଗ ମଣ୍ଡା ଆଉ ନଡ଼ିଆ ମଣ୍ଡା ଗଢ଼ିବା ଲାଗିଛନ୍ତି।
କାଳିଆ କାଳିଆ
ଆମେ ସବୁ କଣ୍ଟେଷ୍ଟରେ ପିଠା କରୁ, ଭାରି ଭଲ ଲାଗେ।
ନାଗି ଉଠିବି ଶାଶୁକୁ।
ତାପରେ ମୁଁ ଆସିକି, ମା ତାଙ୍କର ପିଠା ଗଢ଼ିଲଣି।
ତମେ ଖାଇଛ? ମା ମୋର ଷ୍ଟାର୍ଟିଂ।
ମା କହିଲା, ହଉ ଠିକ୍ ଅଛି। ମା ସେଇଠୁ କ'ଣ କଲେ ନା, ଜନ୍ତି ଦେଇଥିଲେ
ମା କଲେ ମଣ୍ଡେ ପିଠା ଜନ୍ତଣି। ଏତେ ଲୁଣ ପକେଇଲେ ଲୁଣିଆ ହେଇଯିବନି?
ଯେଉଁ ଆମର ଚାଉଳ ମଣ୍ଡା ପାଇଁକା। ଚାଉଳ ମଣ୍ଡା ସିଏ କେବଳ ଜନ୍ତି ଦେଲେ।
ଆଉ
କହିଲେ ଜନ୍ତି ଦେଲା ପରେ ତାପରେ ପୁଣି ମୋ କାମ, ମୁଁ ତାକୁ ସେଠୁ ଭଲ ଭାବେ ଚକଟା ଚକଟି କରିକି ଗୋଟି ଗୋଟି କରି ବସିକିରି ଗଢ଼ିବାରେ ଲାଗିଯାଇଥିଲି।
ହେଇଗଲା ମଣ୍ଡା ବରା।
ମୋ ସାନ ଯା ବି ଗଢ଼ୁଥିଲା, କିନ୍ତୁ ତାକୁ ମୁଁ ଭିଡ଼ିଓକୁ ଆଣିନି, କାହିଁକିନା ତାକୁ ଭିଡ଼ିଓ ପସନ୍ଦ ନୁହଁ। କିନ୍ତୁ ସେ ସାଇଡ଼୍ରେ ଥିଲା, ଇଗ୍ନୋର କରିଥିଲା। ସେ ତାକୁ ପସନ୍ଦ ନୁହଁ। ତ ମୁଁ ତା ସବୁ ପିଠାକୁ ଗଢ଼ି ଦେଇକି ଇଟିଲି ଛାଞ୍ଚରେ ସବୁ ତ ପିଠାକୁ ଗୋଟେ ଥରକେ ସିଝେଇ ଦେଇଥିଲି। ଯେହେତୁ ଆମର ଅଳ୍ପ ଅଳ୍ପ ପିଠା ହେଉଛି, ଏଇଟା ପିଠା ଖାଇବେନି, ଇଟିଲି ଛାଞ୍ଚରେ ପିଠାକୁ ମୁଁ ସିଝେଇ ଦେଇଥିଲି।
ଝିଅ ହେଇଗଲାଣି ମଣ୍ଡା।
ତାପରେ ଚିତଉ ପିଠା ମୁଁ କରିଦେଇଥିଲି। ଚିତଉ ପିଠା କଲା ଭିତରେ ସେପଟ ସାଇଡ଼୍ରେ ମୁଁ ଡାଲମା ବସେଇ ଦେଇଥିଲି ପିଠା ସହିତ ଖାଇବାକୁ। ତାପରେ ଚକୁଳି ପିଠା କରିକି ଡାଲମାଟା ଛୁଙ୍କ କରିଦେଇଥିଲି।
ଝିଅର କେତେ ମଣ୍ଡା ପିଠା କରିଦେଲେ କିଲେ ମଣ୍ଡା ପିଠା ନା ମା।
ଆଉ ଛୁଙ୍କ କରିସାରିଲା ପରେ ଦ୍ୱିତୀୟ ଭୋଗ ହେବ ନା ଆମର। ଦ୍ୱିତୀୟ ଭୋଗ ପାଇଁକା ମୁଁ ବଡ଼ ବୋଉକୁ ବାଢ଼ିକି ଦେଇ ଦେଇକି ପୁଣି ଯାଇଥିଲି ଆମ ଠାକୁର ଘରେ ଠାକୁରଙ୍କୁ ପୂଜା କରିବା ପାଇଁକା। ଏଇ ତ ମୋର ହେଉଛି ନୀତିଦିନିଆ ଗୋଟେ ଡ୍ୟୁଟି।
ମୋ ପୁଅ ପାଇଁକା ଭୋଗ ନେଇ ଆସିଛି।
ତାପରେ ଆମର ଠାକୁର ଘରେ ପୂଜା କରିସାରିଲା ଆସୁ ଏପଟେ ମାଣଙ୍କ ବସାରେ ପୂଜା ହେଇଥିଲା।
ଦିଆହବ ଆମର।
ମୁଁ ବନ୍ଦେଇ ଦେଇକି ବସିଥିଲି, ଲକ୍ଷ୍ମୀ ପୁରାଣ ଟିକେ ପଢ଼ିଦେଇଥିଲି।
ପରସିବା ବେଳେ ପକ୍ଷପାତ ଯେ ନ କରେ ସ୍ୱାମୀ ପୁତ୍ର ସମସ୍ତେ।
ଲକ୍ଷ୍ମୀ ପୁରାଣ ପଢ଼ିକି ଆସିକି ପ୍ରସାଦ ଖାଇସାରିଲା ପରେ ପୁଣି 3ଟା ବେଳକୁ ପୁଣି ଗ୍ୟାସ୍ ଚାଲିଲା ପୋଛାପୋଛି, ଯେହେତୁ ଅସନା ହେଇଥିଲା, ସକାଳ ପାଇଁ ରୋଷେଇ ହେଇଥିଲା ସବୁ ଯାହା, ଆଉ ଅଇଁଠା ବି ହେଇଥିଲା, ତ ପରିଷ୍କାର କରି ପୋଛାପୋଛି କଲି। ପୁଣି ସନ୍ଧ୍ୟାବେଳେ ଭୋଗ ପାଇଁକା ପ୍ରସ୍ତୁତ କଲି। ତ ଫାଷ୍ଟ ମୁଁ ଗ୍ୟାସ୍କୁ ଭଲ ଭାବରେ ଚକାଚକ କରି ପୋଛାପୋଛି କରିଦେଇଥିଲି। ଆଉ ପୋଛାପୋଛି କରିସାରିଲା ପରେ ସୁଜି ଜନ୍ତି ବୋଲି ମୁଁ ଏଠି ପାଣି, ଚିନି ଆଉ ପାନମଧୁରୀ ପକେଇକି ବସେଇ ଦେଇଛି। ମା ଯେହେତୁ ଶୋଇଛନ୍ତି, ଡାକିଲିନି ମୁଁ, ଦେଖିବା ଯାହା ହେଉଛି ହଉ, କିନ୍ତୁ ଭାଗ ମାପ ଯାହା ହଉ ମୋ ହାତରେ ଠିକ୍ ଥିଲା। ତ ବଢ଼ିଆ ଭାବେ ସୁଜିଟାକୁ ମୁଁ ଜନ୍ତିଲି। କିନ୍ତୁ କାକରା ପିଠା ମୁଁ ଯେହେତୁ ବାରମ୍ବାର କରୁଛି, କିଛି ଅସୁବିଧା ନାହିଁ, ମୋତେ ଆସିବ କାକରା ପିଠା। ତାପରେ କାକରା ପିଠାକୁ ମୁଁ ଚକଟିକି ପୁରା ଗଢ଼ା ଗଢ଼ି କରିକି ଛାଣିବା ପାଖାପାଖି ହେଲା କ'ଣ, ମାଆଙ୍କର ନିଦ ଭାଙ୍ଗିଲା। କହିଲେ ମୋତେ ଡାକିଲୁ? ମୁଁ ନାଇଁ ନାଇଁ, ବହୁତ କାମ କାଲିଠୁ କଲଣି, ତ ଆଜି ରେଷ୍ଟ ନିଅ, ଆମେ କରିଦେଉଛୁ। ତ ତାପରେ ମୁଁ ସବୁତକ ପିଠାକୁ ଗୋଟି ଗୋଟି କରି ସବୁ ପିଠାକୁ ଗଢ଼ି ଦେଇଥିଲି। ଆଉ ଗଢ଼ି ସାରିକି ପୁରା ଛାଣିବାକୁ ଗଲି। ଆଉ ପିଠା ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଗଢ଼ୁଛି।
ଖୁଡ଼ି ଲୋ ଖୁଡ଼ି କେତେ କଣ କଲ ସୋନିକି ବତାଅ ଧାଡ଼ି ସୋନି ହେଇଯିବ ପାଗେଳି ନହେଲେ।
ତ ଗୋଲ ପିଠା ମୋତେ ବହୁତ ବଢ଼ିଆ ହୁଏ। ପୁରା ଗୋଲ ଗୋଲ କରିକି ମଣ୍ଡା ପିଠା ପୁରା ବଢ଼ିଆ ଗଢ଼ି ଦେଇଥିଲି। ଗଢ଼ି ସାରିକି ତାକୁ ସବୁ ପୁଣି ନେଇକି ଛାଣିଥିଲି। ତାପରେ ଆମର ସନ୍ଧ୍ୟାବେଳେ ପୁଣି ତେଲ ଛଣା ପିଠା ସବୁ ପୂଜା ହେବ ଆଉ ପଣା ଦିଆହେଇକି ଠାକୁରଙ୍କୁ ରଖାହେଇଯିବ।
ସେଇଠି ବସି ପଡ଼, ଶୋଇପଡ଼।
ଏଇଆ ହେଉଛି ଆମ ପୂଜାର ସିଷ୍ଟମ୍।
ଏଇନା ଆମ ମମି କଷ୍ଟ ହେଲା, ଶୋଇପଡ଼ିବ।
ତ ଛଣା ସରିଲା ପରେ ଆମେ ତ ଏକା ଛାଣିଦେଲେ ହେବ, ଯେହେତୁ ଆମେ ତିନି ଘର ଏକାଠି ପୂଜା ହେଉଛି, ସମସ୍ତଙ୍କ ପିଠା ଛଣା ସରିଗଲା ପରେ ପୂଜା ହେବ।
ଆଉ ତ ମିଳିବନି ଗୁରୁବାର କୋଉ ମାଣ ଓଷା ତ କେକ୍ ମିଳେ ତ କେକ୍।
ତ ଫାଷ୍ଟ ଘିଅରେ କିଛି ପିଠା ଛାଣି ଦେଇଥିଲି, ଯେହେତୁ ଠାକୁରଙ୍କ ପାଖରେ ପୂଜା ହେବ। ତାପରେ ପଛରେ ମୁଁ ତେଲରେ ସବୁ ପିଠା ଏସବୁ ପିଠା ମୁଁ ଘିଅରେ ଛାଣି ଦେଇଛି ଠାକୁରଙ୍କ ପୂଜା ପାଇଁକା।
ମୋ ଝିଅ କହୁଛି ମାମା ତାର ନିଶ ଉଠିଲା।
ସବୁ ପିଠା ମୁଁ ଛାଣି ସାରିଲା ପରେ ବଡ଼ ବୋଉ ପୁଣି କ'ଣ କଲେ, ଯେହେତୁ ସେ ବଡ଼ ନା, ତାଙ୍କୁ ମୁଁ ପଣା ସଜାଡ଼ିକି ଦେଇ ଦେଇଥିଲି ଆଉ ସବୁ ପିଠା ଦେଇ ଦେଇଥିଲି, ସେ ପାଣି ଛଡ଼େଇ ଦେଇଥିଲେ।
କଣ?
ଆଜିର ପୂଜା ଆମର ଏଇଠି ସମାପ୍ତି ହେଲେ, ଯଦି ବଞ୍ଚିଥାଉ ପୁଣି ଆର ବର୍ଷରେ ମାଆକୁ ପୁଣି ପୂଜା ଆମେ କରିବୁ।
ନା କଣ?
ସବୁ ସରିଲା ପରେ ତାପରେ ମୁଁ ଟିକେ ରିଲାକ୍ସ ହେଇକି ନାଇଟିଟା ବଦଳି ଦେଇକି ଟିକେ ଶୋଇପଡ଼ିଲି। ରାତି 3ଟାରେ ଉଠିଛି, ମୋତେ ଏତେ ବିରକ୍ତ ଲାଗିଲା, ମୁଁ ଯାଉଛି ଟିକେ ଶୋଇପଡ଼ିବି।